ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆଜି ସୁଦଶା ବ୍ରତ ଅଛି, ତେଣୁ ଛଞ୍ଚ ଲିପା ସରିଯାଇଛି, ଝୁଣ୍ଟି ବି କଟା ସରିଗଲା। ତାପରେ ମୁଁ ଘଟ ବସେଇଦେଲି। ଘଟ ପରେ ଆମର ଦୁଆର ମୁହଁରେ ପୂଜା କରାଯାଏ, କାରଣ ଲକ୍ଷ୍ମୀ ପୂଜାରେ ଯେମିତି ପୂଜା କରାଯାଏ, ସୁଦଶା ବ୍ରତରେ ବି ସେମିତି କରାଯାଏ। କରିସାରିଲା ପରେ ସବୁ ଫୁଲ ଫୁଲ ରେଡ଼ି ହେଇଯାଇଥିଲା। ତେଣୁ ମୁଁ କହିଲି କ'ଣ କରିବି, ପୂଜାଟା କରିଦିଏ, ଠାକୁର ପୂଜା। ଠାକୁର ପୂଜା ସାରିଦେଲି। ନଣନ୍ଦ ତା ଭିତରେ ଠାକୁର ବାସନ ଆଉ ଯେଉଁ ଆମର ହଳଦୀ ଆଉ ଗନ୍ଧା ତାକୁ ସବୁ ବାଟି ଦେଇଥିଲେ, ଯେଉଁଥିରେ କି ବୋଉ ଆମର ଗୁଆ ଆଉ ଚଉଁରୀ ବେତ ବା ଗୌରୀ ବେତ ବି ସେଇଟା କୁହନ୍ତି, ତାକୁ ଧୋଇବେ। ତ ସେ ପାଣିରେ ବୋଉ ଫୁଲ ଟିକେ, ଦୁବ ଆଉ ଗଙ୍ଗା ପାଣି, ଆଉ ସେଇ ଯେଉଁ ବଟା ହେଇଥିଲା ହଳଦୀ ଆଉ ଗନ୍ଧା, ତାକୁ ସେଇଥିରେ ସବୁ ଧୋଇଦେଲେ। ଏଠି ବେଶୀ ଗୁଆ ଆପଣ ଦେଖିପାରୁଥିବେ, କାରଣ ବୋଉର ମୋର 10 10ଟା ଗୁଆ, ନଣନ୍ଦଙ୍କର ଆଉ ମୋ ଯାଆର, ଏମାନଙ୍କର ମିଶିକି, ତ ସେଥିପାଇଁ ଦେଖାଯାଉଛି। ନୂଆ ଗୁଆ ମଧ୍ୟ ପ୍ରତ୍ୟେକ ସୁଦଶା ବ୍ରତରେ ଗୋଟେ ଗୋଟେ, ପ୍ରତ୍ୟେକ ଜଣ ପାଇଁ ଗୋଟେ ଗୋଟେ ଗୁଆ ମଧ୍ୟ ଆମର ମିଶାନ୍ତି। ଆଉ ସେଥିରେ ମିଶାନ୍ତି ଆମର କଉଡ଼ି ଆଉ କଷା ଫଳ। ତାପରେ ସେଥିରେ ଶଙ୍ଖ ଫୁଙ୍କି ସେଥିରେ ସିନ୍ଦୁର ବୋଉ ଲଗେଇଦେଲେ ପୁରା। ଆପଣ ଦେଖିଲେ, ଟିକେ ଆଗକୁ ପଳେଇଗଲା। ତ ତାପରେ ଯେଉଁ ମୁଁ ଝୁଣ୍ଟି କାଟିଥିଲି, ସେଥିରେ ମୁର୍ଜ ପକାଇ ଦେଇଥିଲି, 10 ବର୍ଣ୍ଣ ମୁର୍ଜ ପଡ଼ିଥିଲା। ସେଇ ଉପରେ ଖଟୁଲି କରି ରଖି ସେଥିରେ କଦଳୀ ପତ୍ର ଦେଇ ବୋଉ ତାକୁ କାଛା ଦେଇକି ସେ ସବୁ ଗୁଆ, ଯେଉଁ ବେତ, ତାକୁ ସବୁ ସଜେଇ ଦେଇଥିଲେ। ଏଠି ତିନି ଜଣଙ୍କର ପୁରା ଗୁଆ ରହିଛି। ତାପରେ 10 ପ୍ରକାର ଫଳ ମଧ୍ୟ ବୋଉ ସେଥିରେ ରଖିଲେ। ତାପରେ ଘଟ, ଗଣେଶ ଘଟ ମଧ୍ୟ ସଜେଇ ଦେଇଥିଲେ। ତେଣୁ ଗଣେଶ ଘଟକୁ ସେଥିରେ, ଗଣେଶ ଘଟରେ ହଳଦୀ ଆଉ ଗନ୍ଧା ଯେଉଁ ବଟା ହେଇଥିଲା, 10 ମେଞ୍ଚା ସେଠି ରହିଲା। ଅରୁଆ ଚାଉଳ 10 ମୁଠା କରି ସେ ରଖିଥିଲେ, ସେଥିରେ ଦୁବ, ବରକୋଳି ପତ୍ର, ଫୁଲ ଦେଇଥିଲେ। ଆଉ ଘଟ ମଧ୍ୟ ବୋଉ ପୂଜା କରିଦେଲେ। ଖଟୁଲିରେ ସୁଦଶା ବ୍ରତ ବହିକୁ ମୁଁ ରଖିଦେଇଥିଲି ପୂଜା ପାଇଁ। ମୁଁ ମଧ୍ୟ ପୂଜା କରିଦେଇଥିଲି ଦୁବ, ବରକୋଳି ପତ୍ର, ଫୁଲରେ। ତାପରେ ବୋଉ ଆମର ପଦ୍ମ ଫୁଲ ଲଗେଇ ଦେଇଥିଲେ ମାଆଙ୍କ ପାଖରେ। ପଦ୍ମ ଫୁଲ ମାଆଙ୍କର ଅତି ପ୍ରିୟ। ତାପରେ ବୋଉ ଦଶମୁହଁ ଦୀପ ତାକୁ ସଜେଇ ଦେଇଥିଲେ, କଳା ମଧ୍ୟ ବିଛେଇ ଦେଇଥିଲେ, କଳା ଦିଆଯାଏ। ମୁଁ ଦୁବ, ବରକୋଳି ପତ୍ର, ଚାଉଳ 10 10ଟି କରି ଅଲଗା ଅଲଗା ରଖିଦେଇଥିଲି। ତାପରେ ବୋଉ ଦଶମୁଖା ଦୀପ ଜଳେଇ ଦେଇଥିଲେ। ତାପରେ ଆରମ୍ଭ ହେଇଥିଲା ଆମର ବ୍ରତରେ ଗଣ୍ଠି ଦେବା। ମାଆଙ୍କର ଦଶ ନାମ ଧରି ଆମେ ଗଣ୍ଠି ଦେଇଥିଲୁ। ଦଶଖିଅ ସୂତାରେ ଆମେ ମାଆଙ୍କର ଦଶ ନାମ ଧରି ଗଣ୍ଠି ପକାଉ। ସେଇ ଦଶଖିଅ ସୂତାରେ ଆମେ ଦୁବ, ବରକୋଳି ପତ୍ର, ଚାଉଳକୁ ବାନ୍ଧି ଦେଇଥାଉ। ଆଉ ଗୋଟେ ମୋଟା ସୂତା ଯେଉଁଟା, ସେଇଟା ବନ୍ଧା ହେଇକି ଥାଏ, ଗଣ୍ଠି ପଡ଼ିକି ଥାଏ, ସେଇଟା ମଧ୍ୟ ମାଆଙ୍କ ନାଁ ଧରି ଆମେ ମାଆଙ୍କ ପାଖରେ ଗନ୍ଧା ଇଏରେ ଧୋଇ ମାଆଙ୍କ ପାଖରେ ରଖିଦେଉ। ତାପରେ ଯେଉଁ ବ୍ରତ ବହି ପଢ଼ାଯାଏ, ମୁଁ ବ୍ରତ ବହି ପଢ଼ିଦେଲି। ତାପରେ ବୋଉ 10 ପ୍ରକାରର ଫଳ କାଟି ଦେଇଥିଲେ। ମୁଁ ଆଳତି ଆଉ ବାଳଧୂପ କର୍ପୂରରେ ଆଳତି କରିଦେଇଥିଲି। ଫଳ ଯେଉଁ କଟା ହେଇଥିଲା, ତାକୁ ମଧ୍ୟ ପାଣି ଛଡ଼େଇ ଦେଇଥିଲି। 10 ପୁରରେ ଚାଉଳରେ ପିଠା ଲଗାଯାଏ, କିନ୍ତୁ ମୋ ଶାଶୁ ମିଠା ଲଗାନ୍ତି, ସେଥିପାଇଁ ମୁଁ ମିଠା ଭୋଗ ଲଗେଇଦେଲି। ଏଇଭଳି ଭାବରେ ମୋ ପୂଜା କମ୍ପ୍ଲିଟ୍ ହୋଇଥିଲା।